Welcome back to my YouTube channel Subhamini Vlog 2.1। ଆଜି ମୁଁ ନେଇ ଆସିଛି ଗୋଟେ ନ୍ୟୁ ରେସିପି, ନ୍ୟୁ ଷ୍ଟାଇଲରେ ଆଣ୍ଡ ସୁଜିରେ କରିବା ପାଇଁକି। ଭିଡ଼ିଓଟି ଫାର୍ଷ୍ଟ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରେଡ଼ି ହେଇଛି। ଚାଲନ୍ତୁ, ମୁଁ ରେଡ଼ି କରୁଛି କେମିତି ସୁନ୍ଦର ସ୍ନାକ୍ସ ଆଣ୍ଡ ଚାଲନ୍ତୁ ବନେଇବା। ସୋ ଏଠି ଆମର ଫାର୍ଷ୍ଟ ପ୍ରୋସେସିଂ ଅଛି ସୁଜି। ତ ଚାଲନ୍ତୁ, ସୁଜିକୁ ଗୋଟେ ଭଲ ନ୍ୟୁ ୱେରେ ପ୍ରିପେୟାର କରିବା। ତ ଫାର୍ଷ୍ଟ ସୁଜି ପାଇଁକି ମୁଁ ଏଠି ଆମର ଗୋଟେ କଡ଼େଇ ନେଇଯାଇଛି ଆଣ୍ଡ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇ ବି ଅଲମୋଷ୍ଟ ଆମର ତାତିଗଲାଣି। ତ ଏଠି ମୋର କଡ଼େଇଟି ତାତି ଯାଇଛି, ସେଥିରେ ମୁଁ ଆଡ଼୍ କରିଦେଉଛି 2 ଚାମଚ ତେଲ। ତ ଏଠି ମୁଁ ତେଲ ଆଡ଼୍ କଲା ପରେ ମୋର ତେଲଟି ତାତି ଯାଇଛି। ତ ଏଥିରେ ମୁଁ ଆଡ଼୍ କରିଦେଉଛି ଟିକେ ଜିରା। ଆଡ଼୍ କରିଦେଉଛି ଆମର ଗୋଟେ କପ୍ ପାଣି। ତ ଏଠି ମୁଁ ପାଣି ଆଡ଼୍ କଲା ପରେ ଆଡ଼୍ କରିଦେଉଛି ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ। ତ ଏଠି ମୋର ପାଣିଟି ଫୁଟି ଆସିଲାଣି। ଏବେ ମୁଁ ଆଡ଼୍ କରିଦେଉଛି ଗୋଟେ କପ୍ ସୁଜି। ତ ଏଠି ସୁଜି ଆଡ଼୍ କଲା ପରେ ଆକୁ ଭଲସେ ମୁଁ ଏଠି ମିକ୍ସ କରି ନେଉଛି। ଆଣ୍ଡ ଆପଣ ସେତେ ପର୍ଯ୍ୟନ୍ତ ମିକ୍ସ କରିବେ ଯେତେ ପର୍ଯ୍ୟନ୍ତ ଇଏ କଡ଼େଇରୁ ନ ଛାଡ଼ି ଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଠି ସୁଜି କେମିତି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫାର୍ଷ୍ଟ ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଆମେ ଏଥିରେ ଆଡ଼୍ କରିଦେବା ଟିକେ ଅଏଲ୍, ଯାହାଦ୍ୱାରା ଆମ ସୁଜିଟି ପ୍ଲେଟ୍ରେ ଲାଗିକି ରହିବନି। ଏଠି ମୁଁ ସୁଜିକୁ ପ୍ଲେଟ୍କୁ ଆସ୍ତେ ଆସ୍ତେ କାଢ଼ି ନେଉଛି। ତ ଏଠି ମୁଁ ସୁଜିକୁ ପ୍ଲେଟ୍କୁ କାଢ଼ି ନେଇଛି। ଆଣ୍ଡ ହଁ, ଆକୁ ଟିକେ ଖୋଲା ଛାଡ଼ିବାନି। ଆକୁ ଆମେ ଚାଲନ୍ତୁ 2 ମିନିଟ୍, 3 ମିନିଟ୍ ପାଇଁକି ବା 5 ମିନିଟ୍ ପାଇଁକି ଆକୁ ଘୋଡ଼େଇ ନେବା। ତ ଏଠି ମୁଁ ଏଇଟାକୁ ଘୋଡ଼େଇ ନେଲା ପରେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସିଂକୁ ଯିବା, ମାନେ ଆ ପାଇଁକି ରେଡ଼ି କରିବା ଆମେ ପୁର। ଏଠି ସେକେଣ୍ଡ ପ୍ରୋସେସିଂରେ ଅଛି ଆମର କଟିକି ରଖିଥିବା ଗୋଟେ ଛୋଟ ପିଆଜ ଆଣ୍ଡ ଗୋଟେ ଟମାଟୋ। ଆଣ୍ଡ ଏଠି ମୁଁ ଆଳୁକୁ ଗ୍ରେଟ୍ କରି ନେଇଯାଇଛି। ଦେଖୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆଣ୍ଡ ଆପଣ ଚାହିଁଲେ ଆକୁ କାଟିକି ପୁରା ସରୁ ସରୁ କାଟିକି ବି ନେଇପାରିବେ। ଆଣ୍ଡ ଚାଲନ୍ତୁ ମସଲା ରେଡ଼ି କରିବା, ମାନେ ପୁର ରେଡ଼ି କରିବା। ତ ପୁର ରେଡ଼ି କରିବା ପାଇଁକି ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। ଆମର ଏଠି କଢ଼େଇଟି ତାତିଗଲାଣି। ଏଥିରେ ଆଡ଼୍ କରିଦେବା 2 ଚାମଚ ଅଏଲ୍। ତ ଏଠି ମୋର ତେଲ ତାତି ଯାଇଛି। ଏଥିରେ ଆଡ଼୍ କରିଦେବା ଗୋଟା ଜିରା। ଆଣ୍ଡ ଏବେ ଏଥିରେ ଆଡ଼୍ କରିଦେବା ଆମେ କାଟିକି ରଖିଥିବା ଆମର ପିଆଜ। ଏବେ ଆମେ ଟିକେ ପିଆଜକୁ ଭାଜି ନେବା। ତ ଏଠି ପିଆଜ ଆଡ଼୍ କଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଟମାଟୋ। ଏବେ ଆକୁ ବି 30 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ଏଠି ମୋର ଟିକେ ଭାଜି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଟିକେ ଲାଲ ମିର୍ଚ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଣ୍ଡ ଟିକେ କରି ପାଉଡ଼ର ହାଫ୍ ଚାମଚ ଆଣ୍ଡ କାଶ୍ମୀର ଲାଲ ମିର୍ଚ ହାଫ୍ ଚାମଚ। ଆଣ୍ଡ ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର। ଆଣ୍ଡ ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଆଡ଼୍ କରିନେଉଛି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ମିନିଟ୍ ପାଇଁକି ଭଲସେ ଟିକେ।
ମିକ୍ସ କରିକି କଷି ନେବା। ଏଠି ମୋର ମସଲା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିନେବା ଆମର ରଖିଥିବା ଆଳୁ। ଏବେ ଚାଲନ୍ତୁ, ଆଳୁକୁ ଆମେ ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୋର ଏଇଟା ଭଲସେ କେମିତି ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ, ଆକୁ ଆମେ 2 ମିନିଟ୍ ପାଇଁକି ଘୋଡ଼େଇ ନେବା, ଯେହେତୁ ସିଝିବ। ଏଠି ମୋର ଆଳୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଆକୁ ଏବେ କାଢ଼ି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଳୁ କେମିତି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ବନ୍ଦ କରିକି ଆମେ ରେଡ଼ି କରିବା ଆମର ସ୍ନାକ୍ସ। ପୁର ତ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସିଂକୁ ଯିବା। ତ ଏଠି ମୋର ଏଇଟା ଭଲସେ ରେଡ଼ି ହେଇଯାଇଛି। ଆଣ୍ଡ ହଁ, ଆକୁ ଏବେ ଆମେ ଟିକେ ଭଲସେ ଚକଟି ନେବା ନରମ ହେବା ପାଇଁକି। ଆଣ୍ଡ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିକେ ଉଷୁମ ଅଛି, ତ ଟିକେ ଉଷୁମ ଉଷୁମ ଥାଇକି ହିଁ ଚକଟିବେ। ତାକୁ ଆମେ 5 ମିନିଟ୍ ଭଲସେ ଆକୁ ଚକଟି ନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଚକଟିକି ଗୋଳା ଏମିତି ବଡ଼ ସାଇଜ୍ କରିନେଇଛି। ଯେମିତି ରୁଟି ମାନେ ଚକଟିକି ଅଟା କରନ୍ତି, ସେମିତି ମୁଁ ଏଠି ବଡ଼ ସାଇଜ୍ ଟିକେ କରିକି ନେଇଛି। ଏବେ ଚାଲନ୍ତୁ, ଆକୁ ଆମେ ଟିକେ ବେଲି ନେବା। ଯେମିତି ରୁଟି ବେଲନ୍ତି, ଆକୁ ଆମେ ସେମିତି ବେଲିବା। ଆଣ୍ଡ ଏବେ ମୁଁ ଏଥିରେ ଟିକେ ଅଟା ଆଡ଼୍ କରିନେଉଛି, ଯେହେତୁ ଆମେ ବେଲିବା। ଚାଲନ୍ତୁ, ଆକୁ ଆମେ ଏବେ ଟିକେ ବେଲି ନେବା। ଏଠି ଦେଖନ୍ତୁ, ମୁଁ ରାଉଣ୍ଡ କରି ବେଲି ନେଇଛି। ଏବେ ଆକୁ ଆମେ ଟିକେ କଟ୍ କରି ନେବା। ଆକୁ ଚାରିପଟ ପୁରା ଭଲସେ କଟ୍ କରି ନେବା। ତ ଏଠି ମୁଁ ଚାରିପଟରୁ କାଟିକି ଏବେ ଆକୁ ଟୁ ପିସ୍ କରିଦେଇଛି। ଏବେ ଏଥିରେ ଆମେ ଆଡ଼୍ କରିନେବା ଆମର ପୁର। ଏବେ ଚାଲନ୍ତୁ, ଆମେ ଆକୁ ଏବେ ଭଲସେ କଭର୍ କରିନେବା। ଏଠି ମୁଁ ଛାଣିବା ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏବେ କଡ଼େଇକୁ ଆମେ ଟିକେ ତାତିବା ପାଇଁ, ଏଠି ଆମର କଡ଼େଇଟି ତାତିଗଲାଣି। ଏଥିରେ ଆମେ ଆଡ଼୍ କରିଦେବା ତେଲ। ଏଠି ହାଫ୍ ଲିଟର ତେଲ ଆଡ଼୍ କରିଦେଉଛି। ଏଠି ମୋର ତେଲ ଏବେ ତାତିଗଲାଣି। ମୁଁ ଆଡ଼୍ କରିଦେଉଛି ମୁଁ ରଖିଥିବା ପିଠା। ଆକୁ ଆମେ ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଏଠି ମୋର ଏଇଟା ରେଡ଼ି ହେଇଯାଇଛି, ସେଥିପାଇଁ ମୁଁ ଆର ପଟକୁ ଲୋଟେଇ ଦେଇଛି। ତାକୁ ବି ଆମେ ଏବେ ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ସେଠି ମୋର ଏଇଟା ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏଠି ମୋର ଏଇଟା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆଣ୍ଡ ଏବେ ଯେଉଁ ବାକି ଥିଲା, ମୁଁ ତାକୁ ବି ଏଠି ଆଡ଼୍ କରିନେଲି ଗୋଟି ଗୋଟି କରି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ଏଠି ରେଡ଼ି ହେଇଯାଇଛି କେତେ ସୁନ୍ଦର ସ୍ନାକ୍ସ। ଆକୁ ଆପଣ ଚାହିଁଲେ ସକ୍ସରେ ମାନେ କ୍ୟାଚଅପ୍ ଆଡ଼୍ କରିକି ଖାଇପାରିବେ, ଟିରେ ବି ଖାଇପାରିବେ। ଆଣ୍ଡ ଦେଖନ୍ତୁ, କେତେ ସୁନ୍ଦର ବାଗରେ ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching. ରହୁଛି, ଜୟ ଶ୍ରୀ ଜଗନ୍ନାଥ।